ଭାରତ ସମେତ ୭ଟି ଟିମ୍ କଲେ କ୍ୱାଲିଫାଇ। ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ପାଇଁ ବାଜିଲା ସତର୍କ ଘଣ୍ଟି। ତେବେ ଆଗାମୀ ବର୍ଷ ଭାରତରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଏବେଠାରୁ ବିଗୁଲ ବଜାଇଛି ଆଇସିସି। ସୋମବାର ଦିନ ଆଇସିସି 2023 ବିଶ୍ୱକପ୍ ପାଇଁ କ୍ୱାଲିଫାଇ କରିଥିବା ଦଳର ତାଲିକା ପ୍ରକାଶ କରିଛି। ଆୟୋଜକ ଦେଶ ଭାରତ ସିଧାସଳଖ ଏହି ଯୋଗ୍ୟତା ହାସଲ କରିଛି। ସେହିପରି ଭାରତ ବ୍ୟତୀତ England, New Zealand, Australia, Bangladesh, Pakistan ଏବଂ ଆଫଗାନିସ୍ତାନ ନିଜର ସ୍ଥାନ ପକ୍କା କରିଛନ୍ତି। ଏହି ତାଲିକାରେ ଆଫଗାନିସ୍ତାନ ନୂଆ ଦଳ ଭାବରେ ସ୍ଥାନ ପାଇଛି। ଗତକାଲି ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ବର୍ଷା କାରଣରୁ ବାତିଲ ହେବା କାରଣରୁ ଆଫଗାନିସ୍ତାନ ଏହି ସୁଯୋଗ ପାଇଛି। ତେବେ ଆଇସିସିର ନିୟମ ଅନୁସାରେ ୮ଟି ଟିମ୍ ସିଧାସଳଖ ବିଶ୍ୱକପ୍ 2023 ପାଇଁ ଯୋଗ୍ୟତା ହାସଲ କରିବେ। ଏପରି ସ୍ଥିତିରେ ଏବେ ଆଉ ଏକ ଟିମ୍ ପାଇଁ ସ୍ଥାନ ଖାଲି ରହିଛି, ଯାହା ପାଇଁ ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ତିନି ମୁଖ୍ୟ ଦାବିଦାର ରହିଛନ୍ତି। ଜାରି ହୋଇଥିବା ତାଲିକା ଅନୁସାରେ ୱେଷ୍ଟଇଣ୍ଡିଜ୍ 88 ପଏଣ୍ଟ ସହିତ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଶ୍ରୀଲଙ୍କା 67 ପଏଣ୍ଟ ସହିତ ଦଶମ ଏବଂ ଦକ୍ଷିଣ ଆଫ୍ରିକା 59 ପଏଣ୍ଟ ସହିତ 11ତମ ସ୍ଥାନରେ ରହିଛି। ତେବେ ଏହା ଦେଖିବାକୁ ଖୁବ୍ ରୋଚକ ହେବ କି ଏହି ଟିମ୍ ମଧ୍ୟରୁ କେଉଁ ଟିମ୍ ଏବେ ଯୋଗ୍ୟତା ହାସଲ କରୁଛି। ତେବେ ଆଇସିସି 2023ରୁ ପ୍ରଥମ ଥର ପାଇଁ ସୁପର ଲିଗ୍ ଫର୍ମାଟ୍ରେ ବିଶ୍ୱକପ୍ ଆୟୋଜନ କରୁଛି। ଏହି ଲିଗ୍ ଜରିଆରେ ଭାରତ ସମେତ ୮ଟି ଦଳ ସିଧାସଳଖ ବିଶ୍ୱକପ୍ 2023 ପାଇଁ ଯୋଗ୍ୟତା ପାଇବେ। ବାକି ଦୁଇ ଟିମ୍ କ୍ୱାଲିଫାୟର ଜରିଆରେ ଯୋଗ୍ୟତା ପାଇବେ। ଏଥିପାଇଁ ଆୟୋଜିତ ଲିଗ୍ରେ ପ୍ରାୟ 13ଟି ଟିମ୍ ଭାଗ ନେବେ। ତେବେ ଖେଳ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଆମର ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।